ଆମେ ପ୍ରାୟ ରେଗୁଲାରଲି ଯେବେ ବି ସମୟ ମିଳେ ସମସ୍ତେ ଆମେ ଏଇଠି ଆସୁ। ଆଉ ଏକ୍ସରସାଇଜ୍ ପାଇଁ ହଉ କିମ୍ବା ୟୋଗା ପାଇଁ ହଉ, ଜୁମ୍ବା ପାଇଁ ହଉ କି ବ୍ୟାଡ଼ମିଣ୍ଟନ ପାଇଁ ହଉ କିମ୍ବା ଜଷ୍ଟ ଇଣ୍ଟରାକ୍ସନ୍ ପାଇଁ ହଉ, ଆମେ ସଦାବେଳେ ଏଇଠି ରେଗୁଲାରଲି ଆସୁ। ଆଜି ଆସିବାର କାରଣ ମେୟର ଶ୍ରୀ ମ୍ୟାଡ଼ାମଙ୍କ, ମେୟର ମ୍ୟାଡ଼ାମଙ୍କ ନେତୃତ୍ୱରେ ଆମେ ଆସିଥିଲୁ ଇଣ୍ଟରାକ୍ସନ୍ କରିବାକୁ, ଆହୁରି ଟିକେ ଇଣ୍ଟରାକ୍ଟ କରିବା, ଟିକେ ପରସ୍ପର ଦେଖା ହେବା, କଥା ହେବା, ତାଙ୍କ ସୁଖ ଦୁଃଖ, ମେଜରଲି ଦୁଃଖ ଜାଣିବା ପାଇଁ ଯେ କ'ଣ ଇସ୍ୟୁଜ୍ କିଛି ରହିଯାଇଛି କି। କିନ୍ତୁ ଏଠି ଆସି ଦେଖିଲା ବେଳକୁ ଇସ୍ୟୁଜ୍ ତ ବହୁତ ପଛରେ ରହିଗଲେ, ଯାହା ବି ଯଦି ଥିବ କିଛିଟା, ଏଠି ବାତାବରଣ ପୁରା ଚେଞ୍ଜ ହେଇଯାଇଛି, ପୁରା ଖୁସିରେ ଅଛନ୍ତି। ସ୍ପେଶାଲି କନସେପ୍ଟ ଯେଉଁ କ୍ରିଏଟ୍ କରିଛନ୍ତି ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ, ଯେଉଁ ଭିଜନ୍ ରଖିଛନ୍ତି ଆଗକୁ, ଯେଉଁ ବ୍ରଡ୍ ଭିଜନ୍ ରଖିଛନ୍ତି, ଏକ୍ସପିରିଏନ୍ସ ସାଥିରେ ୟୁଥ୍କୁ ଛାଡ଼ିଛନ୍ତି, ୟୁଥ୍କୁ ଇକ୍ୱାଲ୍ ପାର୍ଟିସିପେସନ୍ ପାଇଁ ଯେଉଁ ପ୍ରୋତ୍ସାହନ କରିଛନ୍ତି, ଯେଉଁ ପ୍ରେରଣା ଦେଉଛନ୍ତି କି ଯେଉଁ ଏନକରେଜମେଣ୍ଟ ଆସୁଛି, ସେଥିପାଇଁକି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ କନସେପ୍ଟଟାକୁ ସମସ୍ତେ ବହୁତ ବହୁତ ବଢ଼ିଆ ଭାବେ ଗ୍ରହଣ କରିଛନ୍ତି। ସେ ଚାହୁଁଛନ୍ତି ଯେ ସମସ୍ତେ ଏଠି କେହି ଗୋଟେ ବି ବ୍ୟକ୍ତି ନାହିଁ, ଛୋଟରୁ ଛୋଟ ଛୁଆ, କଲେଜ ଷ୍ଟୁଡେଣ୍ଟସ୍, ତା ଉପରକୁ ଯେଉଁମାନେ ଅଫିସର୍ସ, ଯେଉଁମାନେ କର୍ମଚାରୀ, ଯେଉଁମାନେ ରିଟାୟାର୍ଡ଼, ଯେଉଁମାନେ ୟୋଗା ଇନଷ୍ଟ୍ରକ୍ଟର, ଜୁମ୍ବା ଇନଷ୍ଟ୍ରକ୍ଟର, ସମସ୍ତେ ଏଇଟାକୁ ବହୁତ ଗ୍ରହଣ କରିଛନ୍ତି ଯେ ଭୁବନେଶ୍ୱରଟା ଗୋଟେ ଯୁବକକୁ ହାତରେ ଦିଆଯାଉଛି, ଯିଏକି କିଛି ନହେଲେ 20 ବର୍ଷର ଚାକିରି ଏକ୍ସପିରିଏନ୍ସ କରିକି ଆସୁଛନ୍ତି। ନିଜ ମାଟିର ପୁଅ ନିଜ ମାଟିର ପୁଅକୁ ବେଶୀ ବୁଝିପାରିବ, ଇମୋସନ୍ସ କନେକ୍ଟେଡ଼ ହେଇପାରିବ, କଲଚର୍ ଉପରେ ତା'ର କିଛି ଇଣ୍ଟରେଷ୍ଟ ରହିବ, ଠାକୁରଙ୍କ ଉପରେ ବି ଇଣ୍ଟରେଷ୍ଟ ରହିବ, କେଉଁ କାମରେ ବାଧା ଆଣିବନି, ଚେଷ୍ଟା କରିବ ଯେ ନ୍ୟାସନାଲ୍ ଫୋରମ୍ରେ, ନ୍ୟାସନାଲ୍ ପ୍ଲାଟଫର୍ମରେ ଓଡ଼ିଶାର ନାଁ ବଢ଼ୁ। ସେ ଯେଉଁ ଇନକ୍ରେଡିବଲ୍ ଓଡ଼ିଶା କି ନୂଆ ଓଡ଼ିଶା, ସେଇ ଯେଉଁ କନସେପ୍ଟଟା କ୍ରିଏଟ୍ କରିଛି, ସେ ବ୍ରାଣ୍ଡଟାକୁ ନ୍ୟାସନାଲ୍ ଲେଭେଲରେ ନେଇକି ଆମେ ପହଞ୍ଚେଇବୁ।